So hey guys, welcome back to my new video. ତ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, ଯେଉଁଟାକି ରିଲେସନସିପ୍ ଉପରେ ଆମେ ଆଜି କଥା ହେବା। ଆଉ ଭିଡ଼ିଓଟି ଭଲ ଲାଗିଛି, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ କମେଣ୍ଟ ମଧ୍ୟ ଦେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ମୁଁ ମୋ ଷ୍ଟ୍ରଗଲ୍ ଜାରି ରଖିଛି, ମୁଁ ମୋ ପରିଶ୍ରମ ଜାରି ରଖିଛି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ମୋତେ ଆଗକୁ ନେବେ କି ନାହିଁ। ଆପଣମାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛି। ଏବେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କି ତମ ଭାଇ ଆଗକୁ ନେବ କି ନାହିଁ। ତ ଚାଲନ୍ତୁ, ବେଶୀ ବକଚୋଦି ନ କରିକି ଆଗକୁ ଭିଡ଼ିଓଟି ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଦିଲରୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଝିଅ, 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 କ'ଣ ମିଳୁଛି ଏ ଝିଅ ପାଇଁ? ଆଜିକାଲି ରିଲେସନସିପ୍ ନୁହଁ, ଆଜିକାଲି ରିଲେସନସିପ୍ ହେଇଗଲାଣି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଯିଏ ଯେତେବେଳେ ଚାହୁଁଛି ରିଲେସନସିପ୍କୁ ଆସୁଛି, ଯେତେବେଳେ ଚାହୁଁଛି ପଳାଉଛି। ତମେ ମାନେ ଝିଅ ପାଇଁ ହାତ କାଟୁଛ, ଗୋଡ଼ କାଟୁଛ, ବେକ କାଟୁଛ, ମୁଣ୍ଡ କାଟୁଛ, ସୁଇସାଇଡ଼୍ କରୁଛ। କେବେ ଭାବିଛ ନିଜ ବାପା ମାଆଙ୍କ କଥା? କେବେ ଭାବିଛ କେତେ ତାଙ୍କୁ ବାଧୁଥିବ, କେତେ ତାଙ୍କୁ କଷ୍ଟ ହେଉଥିବ? ତୁମକୁ ଯିଏ ଛୋଟରୁ ଏତେ ବଡ଼ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରି, ଝାଳ ମାନେ ନ ଖାଇ ନ ପିଇ, ନିଜେ ଛିଣ୍ଡା ପିନ୍ଧି ତୁମକୁ ଭଲ ପିନ୍ଧେଇ, ପାଠ ପଢ଼େଇ, ଛୋଟରୁ ଏତେ ବଡ଼ କରୁଛନ୍ତି, ତୁମକୁ ଉପରେ ଆଶା ରଖୁଛନ୍ତି କି ବଡ଼ ହେଲେ ଆମ ପୁଅ ଆମର ସାହାରା ହେବ କି କ'ଣ ହେବ। କିନ୍ତୁ ତୁମେ ଯେତେବେଳେ ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଦେଉଛ, କେତେ ଯେତେବେଳେ ମରିଯାଉଛ ଗୋଟେ ଝିଅ ପାଇଁ, ହାତ କାଟୁଛ, ଗୋଡ଼ କାଟୁଛ, ଯେତେବେଳେ ବାପା ମା ବୁଝିପାରୁଛ କି ବାପା ମାଆଙ୍କ ଫିଲିଙ୍ଗସକୁ ବୁଝିଛ, ତାଙ୍କୁ କେତେ ବାଧୁଥିବ? କିନ୍ତୁ ନା, ତୁମ ପାଇଁ ବାପା ମା ଇମ୍ପୋର୍ଟାଣ୍ଟ ହେଲେ ତୁମ ପାଇଁ ହେଇଗଲା ଝିଅ ଇମ୍ପୋର୍ଟାଣ୍ଟ। ଝିଅ ପାଇଁ ହାତ କାଟୁଛ, କିଛି ଫରକ ଯିବନି ଭାଇ। ତାର କିଛି ଫରକ ପଡ଼ିବନି ତମେ ମରିଗଲେ। ଫରକ ପଡ଼ିବ ତୁମ ବାପା ଆଉ ମାଆଙ୍କର ଆଉ ତୁମ ଫ୍ୟାମିଲି ଲୋକର। ତାର କିଛି ଫରକ ଯିବନି, କାରଣ ତୁମ ଭଳିଆ ଟୋକା ହଜାରେ ଅଛନ୍ତି, ତୁମଠାରୁ ବେଟର୍ ବେଟର୍ ଟୋକା ମିଳିବେ ତାକୁ। ତାର କିଛି ଫରକ ଯିବନି। ତମେ ମରିଯିବ, ତମର ଫରକ ହେଇଯିବ, ତମ ବାପା ମାଆଙ୍କର ଫରକ ଯିବ, ତମ ଫ୍ୟାମିଲିର ଫରକ ଯିବ। ତମେ ମରିଗଲା ପରେ ସେ ଆଉ ଜଣଙ୍କ ସହିତ ଆରାମସେ ଅଏସ କରିକି ରହିବ, ଆରାମସେ ଖୁସିରେ ରହିବ, ତମ କଥା ପଦେ ବି ଭାବିବନି। କିନ୍ତୁ ତମେ ସ୍ୱର୍ଗରେ ଯାଇକି ପିଠା ଖାଉଥିବ। ତ ଭାଇ, ଏସବୁ ବନ୍ଦ କର, ଏଇ ଯେଉଁ ଛପରି ଫପରି ଧନ୍ଦା ବନ୍ଦ କର ପ୍ଲିଜ୍। କେଉଁ ଝିଅ ପାଇଁ ହାତ ଫାତ କାଟନି, ନିଜ କ୍ୟାରିୟର ଉପରେ ଫୋକସ୍ କର। କାରଣ ଯଦି ପଇସା ତୁମ ପାଖରେ ଥିବ, ଆଉ ଜାଣିଥିବେ ତ ପଇସା ଆଜିକାଲି ଦୁନିଆରେ କେତେ ଇମ୍ପୋର୍ଟାଣ୍ଟ। ଯାହା ପାଖରେ ପଇସା ଅଛି ତା ପାଖରେ ସବୁ ଅଛି, ସବୁ ଖୁସି ମିଳିବ ଭାଇ। ପଇସାରେ ସବୁ କିଛି ସୁଖ, ସବୁ ଖୁସି, ସବୁ ରିଲେଟିଭ୍ ଫିଲେଟିଭ୍, ଲଭ୍ ଫଭ୍ ସବୁ ଚକର ସେଇ ପଇସାରେ। ପଇସା ନଥିଲେ ଭାଇ କେହି ପଚାରିବେନି, କେହି କେହି ପଚାରିବେନି। କାରଣ ଆଜିକାଲି ଦୁନିଆରେ ଅଭାବରେ କେହି ରହିବାକୁ ଚାହାନ୍ତିନି। ତ ଭାଇ, ପଇସା ଥିଲେ ସବୁ କିଛି ତୁମ ପାଖରେ ରହିବ, ପଇସା ନଥିଲେ କେହି ତୁମ ପାଖରେ ରହିବେନି। କେଉଁ ଭାଇ ଠିଆ ହେବନି କେହି ପାଖରେ, କେଉଁ ସାଙ୍ଗସାଥି, ବନ୍ଧୁବାନ୍ଧବ, କେଉଁ ଭଲ ପାଇବା କେହି ଠିଆ ହେବେନି। କେବଳ ଦୁଇ ଜଣ ବିନା ସାକ୍ରିଫାଇସ୍ ଠିଆ ହେବେ, ସେ ହେଉଛନ୍ତି ତମ ବାପା ମା। କେବେ ବାପା ମାଆଙ୍କ ମାନେ କେଉଁ ଝିଅ ଫିଅ ପାଇଁ ବାପା ମାଆଙ୍କୁ ଜମା ଆଭଏଡ଼ କରନି। କାରଣ ବାପା ମା ତୁମକୁ ଛୋଟରୁ ଏତେ ବଡ଼ କରୁଛନ୍ତି, ଏତେ ଖୁଆଇ ପିଆଇ, କ୍ଷୀର, ଅଣ୍ଡା, ମାଛ, ମାଂସ ଖୁଆଇ, ଭଲ ଭଲ ଡ୍ରେସ୍ ପିନ୍ଧି, ଗାଡ଼ି ଘୋଡ଼ା ଦେଇ ତୁମକୁ ବିଦା କରୁଛନ୍ତି। ଆଉ ତୁମମାନେ ତାଙ୍କ ବିଶ୍ୱାସରେ ବିଷ ଦେଇକି ମାନେ ଏସବୁ ଫାଲତୁ ଫାଲତୁ ଚକ୍କରରେ ପଡ଼ିକି ଭାଇ ହାତ କାଟେ, ଗୋଡ଼ କାଟେ, ମରିଯାଏ, ଏସବୁ ଫାଲତୁ ଫାଲତୁ ଧନ୍ଦା କରୁଛ। ତ ଭାଇ ପ୍ଲିଜ୍, ବାପା ମାଆଙ୍କ ମନକୁ କେବେ କଷ୍ଟ ଦିଅନି। ନିଜ ବାପା ମାଆଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଭାବ, କାରଣ ଆଜି ଝିଅ ଅଛି, କାଲି ପଳେଇବ। ତ ବାପା ମା ଥରେ ଚାଲିଗଲେ ଆଉ ଭାଇ ଫେରିବେନି। ତ ନିଜ ବାପା ମାଆଙ୍କୁ ସବୁବେଳେ ଉପରେ ରଖ, ନିଜ ବାପା ମାଆଙ୍କୁ ଭଗବାନ ଭଗବାନ ମାନ, ତାଙ୍କ ସେବା ମାନ, ତାଙ୍କ ସେବା କର, ତାଙ୍କ ଫିଲିଙ୍ଗସ୍ ବୁଝ, ତାଙ୍କୁ ଭଲ ପାଅ, ତାଙ୍କ ପାଇଁ ଜୀବନ ଦିଅ, ତାଙ୍କ ପାଇଁ ହାତ କାଟ। ତ ଭାଇ ଜୀବନ ଖୁସିରେ ରହିପାରିବ। ଯଦି ତୁମେ ନ ଖାଇ ନ ପିଇ ଉପାସ 4 ଦିନ କ'ଣ 10 ଦିନ ବି ରହିବ ନା, ସେ ଝିଅର କିଛି ଫରକ ପଡ଼ିଯିବନି କି ତା ଆଖିରୁ ଟୋପେ ଲୁହ ବୋହିବନି। ବୋହିବ ତମ ବାପା ମାଆଙ୍କ। ତମ ବାପା ମାଆଙ୍କୁ କଷ୍ଟ ହେବ। ତମ ବାପା ମାଆଙ୍କ ଠାରୁ ଦୂରେଇକି ଯଦି ପଳେଇବ ନା, ଦାନା ପାଇବନି, ଦାନା ଗୋଟେ ଦାନା ବି ପାଇବନି। ସେ ଝିଅ ବି ତମକୁ ଗୋଟେ ଟଙ୍କା ଆଠଣା ବି ତମ ଝିଅ ପଚାରିବନି। ଏତିକି ମନେ ରଖିଥାଅ ଯେ ତମ ବାପା ମାଆଙ୍କ ପାଇଁ ଯାହା ବି ଆଜି ହେଇଛ ସବୁ ତମ ନିଜ ବାପା ମାଆଙ୍କ ପାଇଁ। ତ ବାପା ମାଆଙ୍କୁ କେବେ ଆଭଏଡ଼ କରନି। ଆଜିକାଲି ଦୁନିଆରେ ବହୁତ କିଛି ରିଲେସନସିପ୍ ଅଛନ୍ତି, କଥା ହେଲେ ବହୁତ ଆଭଏଡ଼ କରୁଛନ୍ତି ବାପା ମାଆଙ୍କୁ। ଗାର୍ଲଫ୍ରେଣ୍ଡ ତମ ଯଦି ଫୋନ୍ କରୁଛି, ତମେ ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହେଉଛ, ହଁ ହ୍ୟାଲୋ ଧନ, ଗେଲୁ କୁହ, ଖାଇଲ ନା, ପିଇଲ ନା, ହାଗିଲ ନା, ମୁତିଲ ନା। କିନ୍ତୁ ସେଇ ସେମ୍ ଟାଇମ୍ରେ ତମ ବାପା ଫୋନ୍ କରୁଛି, ବାପା ଟିକେ ରୁହ, ବ୍ୟସ୍ତ ଅଛି, ଏଠି ଅଛି, ସେଠି ଅଛି କହିକି ବାହାନା କରି ଫୋନ୍ କରିଦେଉଛ। ବାପା ମନକୁ କେତେ କଷ୍ଟ ହେଉଥିବ, ତା ମନରେ କ'ଣ ବିତୁଥିବ କେବେ ଭାବିଛ? ତା ଫୋନ୍କୁ ଆଭଏଡ଼ କରୁଛ, ତାଙ୍କୁ ଆଭଏଡ଼ କରୁଛ, ବାପା ମାଆଙ୍କୁ ଆଭଏଡ଼ କରୁଛ, କେବେ ଖୁସିରେ ରହିପାରିବନି, କେବେ ଖୁସିରେ ରହିପାରିବନି। ସେଇ ଝିଅ ଦିନେ ଦିନେ ଛାଡ଼ିକି ପଳେଇବ ତୁମକୁ, ସେଇ ଝିଅ ଦିନେ ତୁମକୁ ଛାଡ଼ିକି ପଳେଇବ, କିନ୍ତୁ ତୁମ ପାଖରେ ଥିବେ କେବଳ ତୁମ ବାପା ଆଉ ମା। ତ ଭାଇ ପ୍ଲିଜ୍, ବାପା ମାଆଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଭାବ, ନିଜ କ୍ୟାରିୟର ଦେଖ, ନିଜ ଲାଇଫକୁ ଗୋଟେ ଲାଇଫଷ୍ଟାଇଲ୍ ବନାଅ। କେଉଁ ଝିଅ କେହି ତୁମ ସହିତ ରହିନଥିବେ। ଯେତେବେଳେ ତୁମର କିଛି, ତୁମ ନିଜର କିଛି ଯଦି ଔକାତ ନଥିବ ନା, କେହି ଝିଅ ତୁମ ପାଖରେ ନଥିବେ। ନିଜର ଗୋଟେ ଔକାତ ବନାଅ, ନିଜ ଗୋଟେ ଷ୍ଟାଟସ୍ ବନାଅ, ସବୁ ତୁମ ପାଖରେ ରହିବେ। ଯେ ତୁମକୁ ପ୍ରକୃତରେ ଭଲ ପାଉଥିବ ତାକୁ ତା ପାଇଁ କେବେ ହାତ କାଟିବାକୁ ପଡ଼ିବନି କି ଗୋଡ଼ କାଟିବାକୁ ପଡ଼ିବନି। ଯଦି ତୁମ ପ୍ରକୃତରେ ଭଲ ପାଉଥିବ, ସେ ଅଟୋମେଟିକାଲି ତୁମ ପାଖକୁ ଫେରିବ। ତା ପାଇଁ କେବେ ହାତ ଗୋଡ଼ କାଟିବା ଏଗୁଡ଼ା କିଛି ଆବଶ୍ୟକ ନାହିଁ। କାରଣ ହାତ ଗୋଡ଼ କାଟନ୍ତି କେଉଁମାନେ? ନେହୁରା କେବେ ଭାଇ ଗୋଟେ କଥା ମନେ ରଖିଥା, ଭଲ ପାଇବା କେବେ ବାଧ୍ୟବାଧକତାରେ କରାଯାଏନି। ଏଗୁଡ଼ା ସବୁ ଫିଲିଙ୍ଗସ୍, ଦୁଇ ଜଣ ଦୁଇ ଜଣଙ୍କର ଫିଲିଙ୍ଗସ୍, ଦୁଇ ଜଣ ଦୁଇ ଜଣଙ୍କର ଇମୋସନରେ ଭଲ ପାଇବା ହୁଏ, କେବେ ବାଧ୍ୟବାଧକତାରେ କରାଯାଏନି। ତ ଭାଇ ପ୍ଲିଜ୍, ବାଧ୍ୟବାଧକତାରେ କିଛି ବି କରନି। ହଁ, ଇଚ୍ଛା ନାହିଁ ତାର ରହିବାକୁ, ଠିକ୍ ଅଛି, ତୁ ତୋ ବାଟରେ, ମୁଁ ବାଟରେ, କେବେ ବାଧ୍ୟବାଧକତା କରିବନି। ଆଉ ଥରେ ଯିଏ ୱାନ୍ସ ବିଶ୍ୱାସଘାତକତା କରୁଛି ମାନେ ତ ତାକୁ ସେବେ ହିଁ ଛାଡ଼, ମାନେ ସାଙ୍ଗେ ସାଙ୍ଗେ ଛାଡ଼, ଜମା ତାକୁ ଗୋଟେ ବି ଚାନ୍ସ ଦିଅ ନା। କାରଣ ଆଜି ସେ ଛୋଟ ଭୁଲ କଲା, କାଲି ସେ ଆଉ ଗୋଟେ ବଡ଼ ଭୁଲ କରିବ, ତାପରେ ଆଉ ଗୋଟେ ବଡ଼ ଭୁଲ କରିବ। ଭଲ ପାଇବାରେ କେବେ ବି ରିକ୍ୱେଷ୍ଟ କରନି, କାରଣ ଭଲ ପାଇବା କେବେ ବି ମିଳେନି, ମାନେ ରିକ୍ୱେଷ୍ଟରେ ମିଳେନି। ଏଇଟା ଅଟୋମେଟିକାଲି ମିଳିବା କଥା। କେବେ ରିକ୍ୱେଷ୍ଟ କରାଯାଇକି ଭଲ ପାଇବା ଆଦାୟ ହୁଏନି। ଏଇଟା ଅଟୋମେଟିକାଲି ମିଳିବ ଯଦି ତୁମ ସଚ୍ଚା ଲଭ୍ ହେଇଥିବ। ଆଉ ସଚ୍ଚା ଲଭ୍ ହେଇନଥିବ ତ ତୁମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଧର କଲ୍ କର, ମେସେଜ୍ କର, ଏଇଟା କର, ସେଟା କର, ଏସବୁ କରିବା ପାଇଁ ମାନେ ପଡ଼ିବ ତୁମକୁ। ତ ଭାଇ, କେବେ ବି ମାନେ ନେହୁରା ହୁଏନି ଭଲ ପାଇବାରେ। ଅଟୋମେଟିକାଲି ଭଲ ପାଇବା ମିଳିବ ଯଦି ତୁମ ସଚ୍ଚା ଲଭ୍ ହେଇଥିବ। ସେ ଝିଅ ଯଦି ତୁମକୁ ସଚ୍ଚା ଲଭ୍ କରୁଥିବ, ତା ପାଇଁ ଜମା ଟେନସନ୍ ୱରିଡ଼ ହେବାର କିଛି ନାହିଁ। କାରଣ ଆଜି ଝିଅ ଅଛି, କାଲିକି ନଥିବ। କାରଣ ତୁମଠାରୁ ଯଦି ଟିକେ ବେଟର୍ ମିଳିଗଲା, ସେ ତା ପାଖକୁ ପଳେଇବ, ତାଠାରୁ ବେଟର୍ ମିଳିଲେ ତା ପାଖକୁ ପଳେଇବ। ଆଜିକାଲି ଏଇଭଳିଆ ସବୁ ରିଲେସନସିପ୍ ଚାଲିଲାଣି। ସବୁ ରିଲେସନସିପ୍ ସମାନ ନୁହଁ, କାରଣ ବହୁତ ରେୟାର ରିଲେସନସିପ୍ ଅଛି ଯେଉଁଥିପାଇଁ ଲଭ୍ ସକ୍ସେସ୍ ହେଉଛି। କାରଣ ଯଦି ରେୟାର ଏଇ ରିଲେସନସିପ୍ ସବୁ ସମାନ ହେଇଥାନ୍ତା, ତାହେଲେ ଆଜିକାଲି ଲଭ୍ ଉଠି ଯାଇଥାନ୍ତା ପୁରା ଦୁନିଆରୁ। ତ ସବୁ ରିଲେସନସିପ୍ ସମାନ ନୁହଁ, କିଛିଟା ରିଲେସନସିପ୍ ଏମିତି ଅଛି। ତ ଜମା ଏମିତି ସବୁ କରନି, କାରଣ ଆଜିକାଲି ଦୁନିଆରେ କେହି ଭାଇ କାହାର ନୁହଁ। ଯେତିକି ଦିନ ବଞ୍ଚିବ, ନିଜେ ଖାଇ ପିଇକି ଆରାମସେ ଏନ୍ଜୟ କର। କାହା ପାଇଁ ଏମିତି ଜୀବନ ଫିବନ ଦିଅନି, କେଉଁ ଝିଅ ଫିଅ ପାଇଁ ଜୀବନ ଦିଅନି। ନିଜ ବାପା ମାଆଙ୍କୁ ଆଜ୍ଞା ସବୁବେଳେ ସମ୍ମାନ କର, ନିଜ ବାପା ମାଆଙ୍କ କଥା ବୁଝ, ବାପା ମାଆଙ୍କ ଏନ ଦେଖ। ବାପା ମାଆଙ୍କ ଆଶୀର୍ବାଦ ଥିଲେ ତୁମେ କେଉଁଠି ଯାଇକି କେଉଁଠି ପହଞ୍ଚିବ। ଆଉ ଏ ଟୋକି ବୋକି ଚକରେ ପଡ଼ିବ, ପୁରା ବର୍ବାଦ ହେଇଯିବ। କାରଣ ଯେଉଁମାନେ ବର୍ବାଦ ହେଇଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ବର୍ବାଦ ହେବାକୁ ଯାଉଛନ୍ତି, ଭାଇ ପୁଣି ସତର୍କ ହେଇଯାଅ ପୁରା ପୂର୍ବରୁ। 24 ଘଣ୍ଟା ରିଲେସନସିପ୍ରେ କଥା ହେଇଗଲେ, 24 ଘଣ୍ଟା ଫୋନ୍ରେ ଦେଖିଦେଲେ, କଥା ହେଇଗଲେ, ରୋମାନ୍ସ ଫୋମାନ୍ସ କରିଦେଲେ, ତାକୁ ରିଲେସନସିପ୍ କୁହାଯାଏନି। ପ୍ରକୃତ ରିଲେସନସିପ୍ ମାନେ ଏଇଆ କି 5 ବର୍ଷ 10 ବର୍ଷ 15 ବର୍ଷ, ଯଦି ସାରା ଜୀବନ ସାରା ବି ମରିବା ଯାଏ ଯଦି ଦୂରେଇକି ତା ପାଖକୁ ରହିବ, ସେ ତଥାପି ତୁମ ଭିତରେ ଯଦି ଭଲ ପାଇବା ଥିବ, ତାହେଲେ ନିଶ୍ଚିତ ତମ ପାଖରେ ସେ ଥିବ, ଆଉ କାହାର ହେବନି। ତ ଯଦି ତମେ ଭଲ ପାଉନଥିବ, ତ 2 ଦିନ ଦୂରେଇ ଗଲେ ତୁମଠାରୁ ବେଟର୍ ଟୋକା ମିଳିଗଲେ ସେ ଆଉ ଜଣଙ୍କ ସହିତ ସେଟ୍ ହେଇଯିବ। ତ ଭାଇ, ଏସବୁ କାହା ଉପରେ ଏତେ ଜଲ୍ଦି ବିଶ୍ୱାସ କରୁନା ଭଲ ପାଇବାରେ, କାରଣ ଯଦି ଅଧିକ ବିଶ୍ୱାସ କରିବ, ଏମିତି ବିଶ୍ୱାସ ଭଲ ପାଇବାରେ କରୁନା ଯେଉଁଥିପାଇଁ ଆଗକୁ ତୁମକୁ ପସ୍ତେଇବାକୁ ପଡ଼ିବ। ତ ଯାହା ବି କରୁଛ, ନିଜେ ଭାବି ଚିନ୍ତିକି କର, ନିଜ ଭବିଷ୍ୟତ କଥା ଭାବିକି କର। ଆଗକୁ କ'ଣ କରିବି କ'ଣ ନାହିଁ ପ୍ରଥମେ ଆଗେ ଭାବ, ତାପରେ ଯାହା ଡିସିସନ୍ ନେଇକି ସବୁକିଛି ଠିକ୍ ଠିକ୍ ଡିସିସନ୍ ନେଇକି ଆଗକୁ ଯାଅ। ଭଲ ପାଇବାକୁ ମନା କରୁନି, ଭଲ ପାଅ, କିଛି କଥା ନାହିଁ, କିନ୍ତୁ ଏମିତି ଭଲ ପାଇବାରେ ମଜିଯାଅନା ଯେଉଁଥିପାଇଁ ଆଗକୁ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ ହଇରାଣ ହେବ, ଲାଷ୍ଟକୁ ଜୀବନ ଦେଇଦେବ। ଆଉ ଏଇ ଯେଉଁ ଝିଅ ଫିଅ ଚକ୍କରରେ ହାତ ଫାତ ଗୋଡ଼ ଫୋଡ଼ କଟାକଟି କରନି କି କାହାକୁ ନେହୁରା ହୁଏନି। ଯଦି ପ୍ରକୃତ ସେ ଭଲ ପାଉଥିବ ନା, ଅଟୋମେଟିକାଲି ତୁମ ପାଖକୁ ଫେରିକି ଆସିବ, ଅଟୋମେଟିକାଲି ତୁମକୁ ଟାଇମ୍ ଦେବ, ଅଟୋମେଟିକାଲି ତୁମର କେୟାର ନେବ। ଯେଉଁଠି ସେଲ୍ଫ ରେସପେକ୍ଟ ନଥିବ, ଯେଉଁଠି କେୟାର ନଥିବ, ସେ ଜାଗା ରହିବା ଉଚିତ ନୁହଁ, ସେ ଜାଗାରେ ଉଚିତ ନୁହଁ। କାରଣ ସେ ଜାଗାରେ କେବେ ବି ଭଲ ପାଇବା ଗୋଟେ ସକ୍ସେସ୍ ହୁଏନି, ଓଲଟା ଧୋକା ହିଁ ମିଳେ। ଥାଇକି କାହାର 10 10ଟା ବୟଫ୍ରେଣ୍ଡ, କାହାର ଚାରିଟା ଚାରିଟା ଗାର୍ଲଫ୍ରେଣ୍ଡ, କାହାର 10ଟା ବୟଫ୍ରେଣ୍ଡ, ଏଇଭଳିଆ ସବୁ ଏଇଭଳିଆ କରୁଛନ୍ତି ସବୁ ଆଜିକାଲି। ପ୍ଲିଜ୍ ଏଇଭଳିଆ ସବୁ କରନି, କାରଣ ଭଲ ପାଇବାକୁ ଆଜିକାଲି କିଛିଟା ଝିଅ କିଛିଟା ପୁଅଙ୍କ ପାଇଁ ଭଲ ପାଇବା ଆଜିକାଲି ଗୋଟେ ମଜାକ ହେଇଗଲାଣି। କାହାର ବିଶ୍ୱାସ ହେଉନି ଭଲ ପାଇବା, ପ୍ରକୃତ ଭଲ ପାଇବା। ଏବେ ଭାବିଛ, ଯିଏ ତୁମକୁ ସଚ୍ଚା ଭଲ ପାଉଥିବ, ଯିଏ ତୁମକୁ ଭଲ ପାଉଥିବ ସଚ୍ଚା, ତାକୁ କେତେ ବାଧୁଥିବ, କେତେ ବାଧୁଥିବ ଟିକେ ଭାବିପାରୁଛ? ବାପା ମାଆଙ୍କ କଥା କେତେ ଭାବିଛ? ହଁ, ତମେ ଝିଅ କଥା ଭାବୁଛ, ବାପା ମା ରାଗି କହିଦେଲା ବେଳକୁ ତାତିକି ତାଙ୍କ ଉପରେ ଚଢ଼ି ଯାଉଛ, କିନ୍ତୁ ଝିଅ ରାଗିଦେଲା ବେଳକୁ ନା ନା, sorry, I'm sorry, I'm sorry, please ରାଗନି, ଇଏ କରୁନି, ସିଏ କରୁନି, ନେହୁରା ହେଇକି ହେଇଯାଉଛ। ତାকে ବାପା ମା ଛଡ଼ା କେହି ଦୁନିଆରେ ବଡ଼ ନୁହଁ। ଗୋଟେ କଥା ମନେ ରଖିଥାଅ, ଯେତେବେଳେ ମରିଯିବ ସେଇ ବାପା ମା ହିଁ ତୁମ ପାଖରେ ଥିବେ। ତମ ବାପା ମା ତମ ଜୁଇ ଯାଇଯିବେ, ବାପା ମା ତମ ପାଇଁ ମରିଯିବେ, କିନ୍ତୁ କେଉଁ ଝିଅ ମରିବନି। ତମେ ଯେଉଁଦିନ ମରିବ, ତା ପରଦିନ ସେ ଆଉ ଗୋଟେ ବୟଫ୍ରେଣ୍ଡ ଆଉ ସହିତ ଚାଟିଂ କରୁଥିବ, ଭିଡ଼ିଓ କଲ୍ରେ କଥା ହେଉଥିବ, କିନ୍ତୁ ତମେ ମରିଯିବ, ତାର କିଛି ବି ଫରକ ପଡ଼ିବନି। ତ ଯାହା ବି କରୁଛ, ତା ପୂର୍ବରୁ ଭାବି ଚିନ୍ତିକି ସବୁ କର। ମୋର କିଛି ଫରକ ପଡ଼ିବନି କି କାହାର କିଛି ଫରକ ପଡ଼ିବନି, ତମେ ଯାହା ହେଲେ ଯାହା ବି ହେବ ତମ ନିଜ ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।